ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ମୁଇଁ କାଲି ତମେ କହିବା ଲାଗି ଯାଉଛେ ଯେ କାଲି ମୁଇଁ ଆପଣଙ୍କୁ ଏମପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ବାବଦରେ ମୁଇଁ କହିଛେଁ, ଆର୍ ସେନେ ମୁଇଁ ଗୋଟେ ଜିନିଷ ନାଇଁ କରିକି ପାସୱାର୍ଡ଼ କେନ୍ତା କରି ବନାଯାଏସି ଆଉ ପାସୱାର୍ଡ଼ ଆମର କାଣା କାଁଥିର୍ ଲାଗି। ତ ଯେତେବେଲେ ଆମେ ଏମପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅନଲାଇନ୍ କରିଛୁ ବି, ସେନେ ପାସୱାର୍ଡ଼ ବନାବାର ଅପସନ୍ ହିଁ ନାଇଁ ଦେଇ କି ଆମେ ପାସୱାର୍ଡ଼ କେନ୍ତା, ଏଇଟା ଆମର ପାସୱାର୍ଡ଼ କାଣା, କି କେନ୍ତା କରି ପାସୱାର୍ଡ଼ ବନାସନ୍। ତ ସେନେ ନାଇଁ ହେଇଥି କି ଆମେ ଜାନିନି ପାସୱାର୍ଡ଼ କେନ୍ତାଟା। ତ ଆମକେ ଯେତେବେଲେ ଆମର୍ ଫାଇନାଲ୍ ରିସିପ୍ଟ କାଢ଼ଲା ପରେ ଆମର୍ ରେଜିଷ୍ଟ୍ରେସନ୍ ID କାର୍ଡ଼ଟା ଯେତେବେଲେ ଆମେ କାଢ଼ମା, ସେଇ ଟାଇମ୍ରେ ଆମକୁ ପାସୱାର୍ଡ଼ ମାଗୁଛି ବା ଆମର୍ ରେନୁଆଲ୍ କରବାର୍ ଲାଗି ପାସୱାର୍ଡ଼ ମାଗୁଛି। ସେ ପାସୱାର୍ଡ଼ଟା କାଣା, ତ ଆମେ ସେଟା ନାଇଁ ଜାନି। ତ ସେଟା ଆମେ କେନ୍ତା କରି ଜାନ୍ମା, ତ ସେ ଜିନିଷଟା ମୁଇଁ କହିଦେଉଛି କେନ୍ତା କରି ସେଟା ଆମେ ID ପାସୱାର୍ଡ଼ ବନାମା ଆଉ କେନ୍ତା କରି ଆମର୍ ID କାର୍ଡ଼ଟା ଆମେ କାଢ଼ି ପାର୍ମା ବା ରେନୁଆଲ୍ ବି କେନ୍ତା କରି କର୍ମା, ସେ ଜିନିଷଟା ମୁଇଁ ତମକେ ଭିଡ଼ିଓରେ ବତେଇଦେମି। ତ ଚାଲ, ତ ଲାଷ୍ଟ ତକ ମୋର୍ ଭିଡ଼ିଓଟା ଦେଖିବେ, ଜାଣିପାରବେ। ଓକେ, ଥ୍ୟାଙ୍କ ୟୁ। ଚାଲ ଦେଖିବା। ହଁ, ତ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଆପଣଙ୍କୁ କହିଦେବାର୍ ଲାଗି ଚାହୁଁଛେ, ଯେଉଁମାନେ ପହଲା ହିଁ ଆସିଛ ମୋର୍ ଚ୍ୟାନେଲ୍କି, ତ ସେମାନେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାରଟେ କରିଦେବେ। କାଏଁଥିର୍ ଲାଗି କି ମୁଇଁ ଆଗ୍କେ ଆଗ୍କେ ଏନ୍ତା ଭିଡ଼ିଓ ମାନେ ଆନିକିରି ଆସ୍ମି, ଯେନ୍ ତୁମେ ଦେଖିପାରବ ଆଉ ଜାଣିପାରବ। ଜିନିଷଟା ମୁଇଁ ଦଉଛେ ଆପଣଙ୍କୁ ଯେନ୍ତାକି ଶିଖାବାର୍ ଲାଗି, ସେ ଜିନିଷଟା ମୁଇଁ ଯେନ୍ତାକି ଶିଖେଇ ପାରମି। ଭୁଲବେ ନାଇଁ, ତାର୍ ସାଙ୍ଗେ ଘଣ୍ଟି ବଟନ୍ ବି ପ୍ରେସ୍ କରିବେ। ପଳେଇଯିମା ଆମେ କ୍ରୋମ୍ ବ୍ରାଉଜର୍କେ। ତ ବ୍ରାଉଜର୍ ଆମେ ଟାଇପ୍ କରିଦେମା ଏମପ୍ଲୟମେଣ୍ଟ ଏକ୍ସଚେଞ୍ଜ। ତ ମୁଇଁ ଟାଇପ୍ କରି ରଖିଥିଲି, ତ ସେଟା ଆସିଯାଉଛି। ତ ଏମପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଓଡ଼ିଶାରେ ମାରିଦେନା। ମାରିଲା ପରେ ଫାଷ୍ଟ ଯେନ୍ ପେଜ୍ଟା ଆମର ଆଉଛି, ଫାଷ୍ଟ ଷ୍ଟେପ୍ଟା, ସେଥିରେ ଆମେ କ୍ଲିକ୍ କର୍ମା, ଫାଷ୍ଟ ଲିଙ୍କ୍। ତ ଫାଷ୍ଟ ଲିଙ୍କ୍ କ୍ଲିକ୍ କଲା ପରେ ହଁ, ଆମର ଆସିଗଲା ଓଡ଼ିଶା ବୁଦ୍ଧି ଓଡ଼ିଶା ସରକାରଟା ଆସିଗଲା। ତାପରେ ଇନେ କାଣା ଅଛି, ୟୁଜର୍ ID ଆଉ ପାସୱାର୍ଡ଼ ମାଗିଛି। ତ ୟୁଜର୍ ID ପାସୱାର୍ଡ଼ ଆମେ ତ ଜାନିଛୁ ID କାଣା, ଆମର ପାସୱାର୍ଡ଼ କାଣା ଆମେ ନାଇଁ ଜାନି। ତ ସେ ଜିନିଷଟା ଆମେ ଆଜି କରବାର୍ ଲାଗି ଯାଉଛୁଁ। ତ ଦେଖିଦିଅ ଇଆଡ଼େ for new registration, for new registration document required। ଯଦି ଜାନବାର୍ ଲାଗି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଇଛି, କ୍ଲିକ୍ କରିକି ତମେ ବି ଦେଖିପାରବ, ଆରାମସେ ଜାଣିପାରବ। ତ ସେ ରେଜିଷ୍ଟ୍ରେସନ୍ କରୁଛେ, ଯେଉଁମାନେ ନୂଆ ଆମେ ରେଜିଷ୍ଟ୍ରେସନ୍ କରୁଛୁ, ତ ଇ ଲିଙ୍କ୍ ନ୍ୟୁ ଯେନ୍ ଆମ ଲାଇଟ୍ ବକ୍ ବକ୍ ଅଛି, ସେ ଲିଙ୍କ୍ ଆମେ ଚିପି କରି ଆମେ ନୂଆ ରେଜିଷ୍ଟ୍ରେସନ୍ କରୁଛୁ। ଆଉ ଯଦି ବି ଯେନ୍ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ରେନୁଆଲ୍ ହେଉଛି, ତ ରେନୁଆଲ୍ କରବାରେ ରିନ୍ୟୁ କ୍ୟାଣ୍ଡିଡେଟ୍ କରୁଛେ। ତ ଆଜି ଆମେ ଜାଣବାର ଅଛି ଯେ ପାସୱାର୍ଡ଼ କେନ୍ତା ଆମେ ଜାଣବା ଆର୍ ଆମ ପାସୱାର୍ଡ଼ଟା କାଣା, ଆମ ପାସୱାର୍ଡ଼ ଆମେ କେନ୍ତା ରିସେଟ୍ କରିପାରମା। ହଁ, ତ ୟୁଜର୍ ID ଆମ ପାଖେ ଅଛି, ୟୁଜର୍ ID ମୁଁ ମାରି ଦଉଛେ। ତ ସବୁବେଳେ ଏଟା କ୍ୟାପିଟାଲ୍ ହେବା, OD021 021 20231 20231, sorry, 231 231 6566 6566। ତ ଆମର୍ ପାସୱାର୍ଡ଼ଟା କାଣା, ଆମକୁ ଯେନ୍ କହବାର୍ ଲାଗି ଏବେ ସେ ପାସୱାର୍ଡ଼ ଟାଇମ୍ ଆସିଗଲା। ତ ଆମେ ଏଇ ଜାଗାରେ ଆମର ଡେଟ୍ ଅଫ୍ ବାର୍ଥ କାଣା ସେଟା ଦେଇଦେମା। ଡେଟ୍ ଅଫ୍ ବାର୍ଥ ଦେଇଦେଲା ପରେ ଆଗ୍କେ ଆମେ ପ୍ରୋସିଡ଼୍ କରିବା। ତ ଆଗ୍କେ ଆମେ ପ୍ରୋସିଡ଼୍ କରୁଛୁଁ। ତ ଲଗ୍ଇନ୍ କରିଦେମା, ସବମିଟ୍ କରିଦେମା। ଇନଭ୍ୟାଲିଡ୍ ୟୁଜର୍ ID ପାସୱାର୍ଡ଼ ବୋଲଛି। ତ ଏନେ କାଣା ଗୋଟେ ଆମର ଭୁଲ ଥିବା। OD021 OD02120 OD02120231 20231 656533। କାଣା ଭୁଲ ଅଛି ଦେଖିଦିଅ। ନାଇଁ ଖୋଲିଲା, କିଛି ଭୁଲ ଥିବା, ତ ଭଲସେ ମାରିଦେବ। କାଣା ହେଲା, ନାଇଁ ଖୋଲୁଛି, ତ ଛାଡ଼, ତ ପରେ ଦେଖମା। ଅଲଗା ID ପାସୱାର୍ଡ଼ ଦେଖି, କିଛି ସର୍ଭର ପ୍ରୋବ୍ଲେମ୍ ତ ନାଇଁ ନା। ଅଲଗା ID ପାସୱାର୍ଡ଼ ମାରି ଦେଖିଦେଇଛେ। 02317887। ଓକେ, ଏ ଜାଗାରେ ଡେଟ୍ ଅଫ୍ ବାର୍ଥ ମାରିଦେବେ।
ତ ଏଇଟା ଖୋଲିଗଲା। ସାର୍, ସେ ଯେନ୍ ID ପାସୱାର୍ଡ଼ ସେ ପିଲାଟା ମୋତେ ଦେଇଥିଲା, ତ ସେ ଚେଞ୍ଜ କରିଦେଇଥିବା, ତ ସେଥିଲାଗି ଏନ୍ତା ହେଇଥିବା ବୋଧେ। ଦୁଇ ଯେ ଚେଞ୍ଜ କରିଦେବା, ସେ ପାସୱାର୍ଡ଼ ତ ମୋର୍ ପାଖେ ନାଇଁ, ସେ ଅଲରେଡ଼ି କରିଦେଇଥିବା ବି। ସେ ମୋତେ ଦେଇଥିଲା କି ନାଇଁ, ଏଇଟା ଡାଉନଲୋଡ଼୍ କରିଦେବି ବୋଲିକି, ତ କରିଦେଇଥାଇପାରେ, ସେଥିଲାଗି ସେଟା ନେଇଗଲା। ଛାଡ଼, ଏଇ ID ପାସୱାର୍ଡ଼ଟା ଖୋଲିଲା। ତ ଏଇଟା ଆମେ ବତେଇ ଦଉଛେଁ। ତ ଯେତେବେଲେ ଆମେ ID ମାରଲା, ID ମାରିଲା ପରେ ଆମର ଲଗ୍ଇନ୍ କରବାର୍ ଲାଗି ଆମକୁ ଡେଟ୍ ଅଫ୍ ବାର୍ଥ ସେଇ ଜାଗାରେ ହିଁ ଦେବା। ଯେନ୍ତାକି 23 ମାର୍ଚ୍ଚ 2023 ଯଦି ଲେଖା ହେଇଛେ, ତ ସେ ଜାଗାରେ 230503, ସରି, 2023 ଆମେ ଲେଖବାର୍ ଅଛି ସେ ଜାଗାରେ। ତ ତାପରେ ଏଇ ଅପସନ୍ଟା ଆମେ ଖୋଲିଯିବା କି ଆମ ପାସୱାର୍ଡ଼ ଚେଞ୍ଜ କରବାର୍ ଲାଗି, "ପ୍ଲିଜ୍ ଚେଞ୍ଜ your ପାସୱାର୍ଡ଼" ବୋଲି ଆମ ପାସୱାର୍ଡ଼ ଚେଞ୍ଜ କରବାର ଗୋଟେ ଅପସନ୍ଟେ ଦେବା। ଯେନ୍ଟାକି ଆମେ ପାସୱାର୍ଡ଼ ଲେଖମା କାଣା, ପୁରୁଣା ପାସୱାର୍ଡ଼, ଆମ ଡେଟ୍ ଅଫ୍ ବାର୍ଥ ଦେଇଦେମା। ଆମ ଡେଟ୍ ଅଫ୍ ବାର୍ଥ ଏଇ ଜାଗାରେ ଦେଇଦେମା। ଫିର୍ ଯେ ଆମେ ଯେନ୍ଟା ଖୋଲିଥିନା, ସେ ଡେଟ୍ ଆମେ ଦେଇଦେବାର ଅଛି। ଡେଟ୍ ଅଫ୍ ବାର୍ଥ ଆମେ ସେ ଜାଗାରେ ଦେଇଦିଅଁ। ଡେଟ୍ ଅଫ୍ ବାର୍ଥ ଆମେ ଲେଖିଦେମା। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆମେ ଏନ୍କେ ଦେଖୁନ୍, ନ୍ୟୁ ପାସୱାର୍ଡ଼ ଦେବା ଅଛି, କନଫର୍ମ କର। ଆମେ ଗୋଟେ ନୂଆ ପାସୱାର୍ଡ଼ କି ଆମେ ଦେବାର ଅଛି। ଯାହାର କନଫର୍ମ କରି କରି ଥରେ ଦେଲା ପରେ ଆମେ କନଫର୍ମ କରି ଫେର୍ ଗୋଟେ ପାସୱାର୍ଡ଼ ଦେମା। ତ ଆଉ ପାସୱାର୍ଡ଼ ଯେନ୍ତା ନର୍ମାଲି ଆମେ ବନାସୁଁ, ଯାହା ବି ହଉ, ତୁମର ନାଁ ଦେଇଦେଲ, @123 ଏକ୍ସେଟ୍ରା ଯାହା ବି ଦେଇଦେଲେ ଦେଇଦେଲ। ତ ଦେଇ ସାରିଲା ପରେ ଆମର ପାସୱାର୍ଡ଼ଟା ବନେଇଯିବା, ହେଲା। ତ ଏଥର ପାସୱାର୍ଡ଼ ବନାବା, @ ଯାହା ବି ଦିଅ, ତମ ମନ ଯାହା ଲାଗୁଛି ଦେଇପାରବ, ହେଲା। ଆମେ @ ଦେଇଦେଉଛି। ମନେ କରିବ, ଲେଟର୍ଟା ପହଲାଟା କ୍ୟାପିଟାଲ୍ ଲେଟର୍ ଗୋଟେ ଦେବେ, ତାପରେ ସ୍ମଲ୍ ଲେଟର୍ ଦେଇକରି ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଜାଣା ଗୋଟେ ଦେବାକେ ପଡ଼ବା, ଆଉ ନମ୍ବରଟା ଦେଇଦେବା। ତ ଏବେ ଆମେ ସବମିଟ୍ କର୍ମା। ସବମିଟ୍ କଲା ପରେ ପାସୱାର୍ଡ଼ ସକ୍ସେସଫୁଲ୍ ଚେଞ୍ଜ ଫର୍, ତ ଏ ଆଇଡ଼ିର ପାସୱାର୍ଡ଼ ସକ୍ସେସଫୁଲି ସ୍କାନ୍ ମାନେ ସକ୍ସେସଫୁଲି ଚେଞ୍ଜ ହେଇଗଲା ବୋଲି କହୁଛେ। ତ ହେଇଗଲା ଆମର ଏଇଟା ଫାଇନାଲି। ଆମେ ଓକେ ପ୍ରେସ୍ କର୍ମା। ଓକେ ପ୍ରେସ୍ କଲେ ଆମକେ ଆସିଗଲା ଆମର ପେଜ୍ଟା। ଆମେ ID card କେନ୍ତା କାଢ଼ିବା, ଏଇ ଜାଗା ଦେଖିଦିଅ, ଚେକ୍ ଷ୍ଟାଟସ୍ ବୋଲୁଛେ। ଆମେ ଷ୍ଟାଟସ୍ ଚେକ୍ କରିପାର୍ମା, ଆମେ ଆମର ID ହେଲା କି ନାଇଁ ଯେ, ହେଲା। ତାପରେ ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ଫର୍ମ, ଯେନ୍ ଆମେ ରେଜିଷ୍ଟ୍ରେସନ୍ ଫର୍ମଟା କାଢ଼ିଥା, ସେ ଫର୍ମଟା ବି ଆମକେ ଇନେ ମିଳିଯିବ ଆମର। ଯେହେତୁ ଏଇଟା ଆମର ଆଇଡ଼ିର ଘର ବୋଲେ କୁହାଯାଏ, ଯେନ୍ଟା ଆମେ କରିଛୁ। ତାପରେ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ସ୍ଲିପ୍, ଯଦି ଏକ୍ନୋଲେଜମେଣ୍ଟ ସ୍ଲିପ୍ କାଢ଼ବାର୍ ଅଛି ବୋଲେ ବି କାଢ଼ି ପାରବ ଏକ୍ନୋଲେଜମେଣ୍ଟର ସ୍ଲିପ୍। ତାପରେ ପ୍ରିଣ୍ଟ ID card option ଅଛି। ଏଇ ଜାଗାରେ ଆମକେ ଆମ ID କାର୍ଡ଼ଟା ଆମକେ ଦରକାର ହେଲା। ତ ଏଇ ଜାଗାରେ ଆମେ କାଣା କର୍ମା? ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼। ତ ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼ କଲା ପରେ ଆମର ଆସିଯାଉଛି ପ୍ରିଣ୍ଟ, କେନ୍ତା ଆଇଡେଣ୍ଟିଟି କାର୍ଡ଼ଟା ଆସିଯାଉଛି ଦେଖିଦିଅ। ତ ଆମେ ହେଇଗଲା। ତ 24 ମାର୍ଚ୍ଚ ରେଜିଷ୍ଟ୍ରେସନଟା ଆଉ ନେକ୍ସଟ ରିନ୍ୟୁଆଲ୍ ଡ୍ୟୁ ଅଛି ମାର୍ଚ୍ଚ 2026ରେ। ତ ଆମେ ପ୍ରିଣ୍ଟ କରିଦେମା। ଭିଡ଼ିଓ ଲାଷ୍ଟ ତକ୍ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।